Hello friends, welcome back to my YouTube channel. Friends, ଆଜି ଆମେ ପଢ଼ିବା identification of common noun, proper noun, collective or abstract nouns. Previous କ୍ଲାସ୍ରେ ଆମେ ପଢ଼ିଛେ ଯେ କମନ୍ ନାଉନ୍ କ'ଣ, ପ୍ରପର ନାଉନ୍ କ'ଣ, କଲେକ୍ଟିଭ୍ ଏବଂ ଆବଷ୍ଟ୍ରାକ୍ଟ ନାଉନ୍ସ କ'ଣ। ତ ଆଜିର ଏହି କ୍ଲାସ୍ରେ ଆମେ ଏହାର ଏକ୍ଜାମ୍ପଲ୍ ସବୁ କରିବା ବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର ହେଇଯିବ ଏହି ନାଉନ୍ ବିଷୟରେ। ଠିକ୍ ଅଛି। ତ ପ୍ରଥମ ଏକ୍ଜାମ୍ପଲ୍ଟି କ'ଣ? The crowd was very big. ତ ପ୍ରଥମେ ଆମେ ଚିହ୍ନିବା ଯେ ଏଠାରେ ନାଉନ୍ଟି କୋଉଟା। ତ ଏଠାରେ ନାଉନ୍ ହେଉଛି କ୍ରାଉଡ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଛେ ଯେ କ୍ରାଉଡ୍ ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। ତ କ୍ରାଉଡ୍ର ମିନିଂ କ'ଣ? ଏ ଗ୍ରୁପ୍ ଅଫ୍ ପିପୁଲ୍। ଠିକ୍ ଅଛି। ଏକ୍ଜାମ୍ପଲ୍ ନମ୍ବର 2କୁ ଦେଖିବା। ଏଠାରେ କ'ଣ କହୁଛି? Always speak the truth. Okay, ଏଠାରେ ଟ୍ରୁଥ୍ ହେଉଛି ନାଉନ୍। ଆଉ କି ପ୍ରକାର ନାଉନ୍ ଏଇଟା? ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କେମିତି କି ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍? ଆମେ ଜାଣିଛେ ଯେ କୌଣସି ବି ଷ୍ଟେଟ୍ କିମ୍ବା ଆକ୍ସନ୍ କିମ୍ବା କ୍ୱାଲିଟିର ନାଁକୁ ଯେଉଁଟା ବୁଝାଏ, ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହୁ। ତାପରେ 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। We all love honesty. ଏଠାରେ ମଧ୍ୟ ଆପଣ ଜାଣିସାରିଥିବେ ଯେ ନାଉନ୍ଟି କୋଉଟା। ନାଉନ୍ ହେଉଛି ଅନେଷ୍ଟି, କାରଣ ଅନେଷ୍ଟି ଗୋଟିଏ ଷ୍ଟେଟ୍କୁ ବୁଝାଉଛି, ଷ୍ଟେଟ୍ ଅଫ୍ ନେମ୍ ମାନେ ଷ୍ଟେଟ୍ର ନାଁକୁ ବୁଝୁଛି। ଆମେ ଅନେଷ୍ଟି ବା ସାଧୁତାକୁ ଆମେ ଖାଲି ଭାବିପାରିବା, ତାକୁ ଆମେ ଉପଲବ୍ଧି କରିପାରିବା ନାହିଁ ସେନ୍ସ ମାଧ୍ୟମରେ। ତ ଆମେ ଜାଣିପାରିବା ଯେ ଅନେଷ୍ଟି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଦେଖିବା କ'ଣ ଅଛି। The elephant has great strength. ଏଠାରେ ଦୁଇଟି ନାଉନ୍ ଅଛି, ଏଲିଫ୍ୟାଣ୍ଟ ଗୋଟିଏ ନାଉନ୍ ଓ ଷ୍ଟ୍ରେନ୍ଥ ଗୋଟିଏ ନାଉନ୍। ଏଲିଫ୍ୟାଣ୍ଟ ହେଉଛି ଏଠାରେ କମନ୍ ନାଉନ୍। ଓକେ, କ'ଣ ପାଇଁ କମନ୍ ନାଉନ୍? ଆମେ ଯେକୌଣସି ଏଲିଫ୍ୟାଣ୍ଟ ପାଇଁ ଏହା ୟୁଜ୍ କରିପାରିବା। ଠିକ୍ ଅଛି। ଆଉ ଷ୍ଟ୍ରେନ୍ଥ ହେଉଛି ଏଠାରେ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ପାଇଁ? ଷ୍ଟ୍ରେନ୍ଥକୁ ଆମେ ଖାଲି ଭାବିପାରିବା, ତାକୁ ଆମେ ଛୁଇଁ କିମ୍ବା ଦେଖିପାରିବା ନାହିଁ ବା ପରସିଭ୍ କରିବା ନାହିଁ, ସେନ୍ସ ଦ୍ୱାରା ଆମେ ଉପଲବ୍ଧି କରିପାରିବା ନାହିଁ। ତେଣୁ ଷ୍ଟ୍ରେନ୍ଥ ହେଉଛି ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲଟି ତାପରେ ଦେଖିବା। ଠିକ୍ ଅଛି। ଏଠାରେ ନେକ୍ସଟ ଏକ୍ଜାମ୍ପଲ କ'ଣ କହୁଛି? 5 number example, Solomon was famous for his wisdom. Solomon ତା ନଲେଜ ପାଇଁ, ସରି, ତା ୱିଜଡମ୍ ପାଇଁ, ଜ୍ଞାନ ପାଇଁ ସେ ପ୍ରସିଦ୍ଧ ଥିଲା। ତ ଏଠାରେ ସୋଲୋମନ ହେଉଛି ଗୋଟିଏ ନାଉନ୍ ଓ ୱିଜଡମ୍ ହେଉଛି ଗୋଟିଏ ନାଉନ୍। ତ ସୋଲୋମନ କି ପ୍ରକାର ନାଉନ୍? ସୋଲୋମନ ହେଉଛି ପ୍ରପର ନାଉନ୍, କାହିଁକି ନା ଗୋଟିଏ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଛି, ତେଣୁକରି ଏଇଟା ପ୍ରପର ନାଉନ୍। ଆଉ ୱିଜଡମ୍ କି ପ୍ରକାର ନାଉନ୍? ୱିଜଡମ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। କାହିଁକି ନା ଆମେ ଜାଣିଛେ ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଆବଷ୍ଟ୍ରାକ୍ଟ ନାଉନ୍ ଯୋଉ ନାଁ କୌଣସି କ୍ୱାଲିଟି କିମ୍ବା ଆକ୍ସନ୍ କିମ୍ବା ଷ୍ଟେଟ୍ର ନାଁକୁ ବୁଝାଉଥିବ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଆବଷ୍ଟ୍ରାକ୍ଟ ନାଉନ୍। ଆଉ ୱାଇଜ୍ରୁ ୱିଜଡମ୍ ହେଇଛି। ତ ୱାଇଜ୍ ହେଉଛି ଗୋଟିଏ ଷ୍ଟେଟ୍ ଯୋଉଟାକି ପରେ କନଭର୍ଟ ହେଇଛି ନାଁକୁ, ମାନେ ୱିଜଡମ୍କୁ। ଠିକ୍ ଅଛି। ଦେନ୍ ଆମେ ଜାଣିବା ନେକ୍ସଟ ଏକ୍ଜାମ୍ପଲରୁ କୋଉଟା ନା ନାଉନ୍, ଆମେ ତାକୁ ଚିହ୍ନିବା। ଠିକ୍ ଅଛି। We saw a fleet of ships in the harbor. Okay, actually ଏଠାରେ ଫ୍ଲିଟ୍ ହେଉଛି କଲେକ୍ଟିଭ ନାଉନ୍, କାହିଁକି ନା ଯଦି ଆମେ ଆଗରୁ ଜାଣିଛେ ଯେ କଲେକ୍ଟିଭ ନାଉନ୍ କ'ଣ, ପ୍ରିଭିୟସ୍ କ୍ଲାସରେ ଜାଣିଛେ। ତ କଲେକ୍ଟିଭ ନାଉନ୍ ହେଉଛି ନାଉନ୍ ଯୋଉଟାକି ଆମେ ଗ୍ରୁପ୍ ଅଫ୍ ଥିଙ୍ଗସ୍ କିମ୍ବା ଗ୍ରୁପ୍ ଅଫ୍ ପର୍ସନକୁ ସିଙ୍ଗିଲ ୱାର୍ଡରେ ଏକ୍ସପ୍ରେସ୍ କରୁ। ଠିକ୍ ଅଛି। ତ ଏଠାରେ ଫ୍ଲିଟ୍ ହେଉଛି group of ships, that means ବହୁତ ଗୁଡ଼ିଏ ସିପ୍ସ ବା ଜାହାଜକୁ ଆମେ କ'ଣ କହୁ? ଫ୍ଲିଟ୍ ଅଫ୍ ସିପ୍ସ କହୁ।
ତ ଏଠାରେ ଫ୍ଲିଟ୍ ହେଉଛି କି ନାଉନ୍? ଫ୍ଲିଟ୍ ହେଉଛି କଲେକ୍ଟିଭ ନାଉନ୍। ଏବଂ harbours also a noun। ତ ଏହା କି ପ୍ରକାର ନାଉନ୍? ଏହା ହେଉଛି କମନ ନାଉନ୍, କାହିଁକି ନା ଏଇଟା ସବୁଥିପାଇଁ ସମାନ ଆଏ। ତ ହାର୍ବରର ମିନିଂ କ'ଣ ଓଡ଼ିଆରେ? ବନ୍ଦର ବା ଜାହାଜର ଆଶ୍ରୟସ୍ଥଳୀକୁ ଆମେ ହାର୍ବର ଇଂଲିଶରେ କହୁ, ଠିକ ଅଛି। ଦେନ୍ ଆସିବ, The class is studying grammar। ଶ୍ରେଣୀଟିରେ ଗ୍ରାମାର ପଢ଼ା ହେଉଛି। ଏଠାରେ ଗ୍ରାମାର ଓ କ୍ଲାସ୍ ହେଉଛି ଦୁଇଟି ନାଉନ୍। ତ କ୍ଲାସ୍ କି ପ୍ରକାର ନାଉନ୍? କ୍ଲାସ୍ ହେଉଛି ଏଠାରେ କମନ ନାଉନ୍। କ'ଣ ପାଇଁ କହିଲ? ଆମେ ଯେକୌଣସି ଶ୍ରେଣୀ ମାନେ କ୍ଲାସ୍ ମାନେ ଆମେ ଯେକୌଣସି ତାକୁ ଆମେ କହିପାରିବା, ଯେମିତିକି ପ୍ରଥମ ଶ୍ରେଣୀ କିମ୍ବା first class, second class, third class, ଏମିତି ଆମେ ବି କହିପାରିବା। ତ କ୍ଲାସ୍ ହେଉଛି ଏଠାରେ କମନ, ମାନେ ଆମେ ସମସ୍ତଙ୍କ ଠାରେ ୟୁଜ୍ କରିପାରିବା, ମାନେ ସମସ୍ତଙ୍କ ଠାରେ ସେୟାର କରିପାରିବା। ଗ୍ରାମାର ହେଉଛି କି ନାଉନ୍? ଆମେ ପ୍ରିଭିୟସ୍ କ୍ଲାସରେ ପଢିଛେ ଆବଷ୍ଟ୍ରାକ୍ଟ ନାଉନରେ ଯେ ଗ୍ରାମାର କେଉଁ ନାଉନରେ ଇନକ୍ଲୁଡ ହେଇଛି, ମାନେ ଆବଷ୍ଟ୍ରାକ୍ଟ ନାଉନରେ ଇନକ୍ଲୁଡ ହେଇଛି। ଆମେ ଜାଣିଛେ ଯେ all arts and science have included in abstract noun. Okay, then ଆମେ ଜାଣିବା, The Godavari overflows its banks every years। ଏଠାରେ ଗୋଦାବରୀ ଓ ଇୟର ହେଉଛି ଦୁଇଟି ନାଉନ୍। ତ ଗୋଦାବରୀ କି ପ୍ରକାର ନାଉନ୍? ଗୋଦାବରୀ ହେଉଛି ପ୍ରପର ନାଉନ୍। କି ନାଉନ୍? ପ୍ରପର ନାଉନ୍। କାହିଁକି? ଗୋଦାବରୀ ହେଉଛି ଗୋଟିଏ ସ୍ପେସିଫିକ ନଦୀର ନାଁ, ଯୋଉଟାକି ସାଉଥ ଇଣ୍ଡିଆ ଦେଇ ପ୍ରବାହିତ ହୁଏ। ଆଉ ଇୟର ହେଉଛି ଏଠାରେ କମନ ନାଉନ୍। କ'ଣ ପାଇଁ କହିଲ? ଆମେ ଇୟରକୁ କମନଲି ୟୁଜ୍ କରିପାରିବା, ଯେମିତିକି first year, second year, third year, ଏସବୁ ଆମେ କହୁନା। ତ ଆମେ ଇୟରକୁ ଆମେ କମନଲି ୟୁଜ୍ କରିପାରିବା। ତାପରେ ଦେଖିବା next example, A committee of five was appointed। ଏଠାରେ କମିଟି ହେଉଛି ନାଉନ୍। କି ପ୍ରକାର ନାଉନ୍? ଏଇଟା ହେଉଛି କଲେକ୍ଟିଭ ନାଉନ୍। କ'ଣ ପାଇଁ କହିଲ? କମିଟି କଲେକ୍ଟିଭ ନାଉନ୍ ଏଥିପାଇଁ ଯେ ଏଠାରେ ପାଞ୍ଚ ଜଣଙ୍କୁ ନେଇକି ଗୋଟିଏ କମିଟି ତିଆରି ହେଉଛି, ମାନେ ପାଞ୍ଚ ଜଣିଆ ସଦସ୍ୟକୁ ନେଇକି କମିଟି ତିଆରି ହେଇଛି। ମାନେ କିଛି ସଦସ୍ୟକୁ ନେଇକି ଯୋଉଟା ଗ୍ରୁପ ଅଫ ମେମ୍ବର୍ସକୁ ନେଇକି ଯୋଉଟା ବନାଇ ହୁଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କମିଟି କହୁ, ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା, The soldiers were rewarded for their bravery। ଏଠାରେ ସୋଲଜର୍ସ ଓ ବ୍ରେଭରି ଦୁଇଟି ହେଉଛି କ'ଣ? ନାଉନ୍। ତ ସୋଲଜର୍ସ କି ପ୍ରକାର ନାଉନ୍? ସୋଲଜର୍ସ ହେଉଛି କମନ ନାଉନ୍, ଠିକ ଅଛି। ଆଉ ବ୍ରେଭରି ହେଉଛି, ସୋଲଜର୍ସ ହେଉଛି କମନ ନାଉନ୍ ଓ ବ୍ରେଭରି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖିବା next example, He gave me a bunch of grapes। ଏଠାରେ ବଞ୍ଚ ଅଫ ଗ୍ରେପ୍ସରେ ବଞ୍ଚ ହେଉଛି କଲେକ୍ଟିଭ ନାଉନ୍। ଆମେ ଅଙ୍ଗୁର ପେନ୍ଥାକୁ ଆମେ କିପରି ହିସାବରେ ଆମେ ଏକ୍ସପ୍ରେସ କରୁ? ବଞ୍ଚ ଅଫ ଗ୍ରେପ୍ସ ହିସାବରେ ଆମେ ଏକ୍ସପ୍ରେସ କରୁ, ଠିକ ଅଛି। ତାପରେ next one is never tell a lie। ଏଠାରେ ଲାଏ ହେଉଛି ନାଉନ୍ ଓ କି ପ୍ରକାର ନାଉନ୍? ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଠିକ ଅଛି। ତ next one will go to the next one। Next one is our team is better than theirs। ଏଠାରେ ଟିମ୍ ହେଉଛି ନାଉନ୍ ଓ କି ପ୍ରକାର ନାଉନ୍ ଏଇଟା? କଲେକ୍ଟିଭ ନାଉନ୍। କ'ଣ ପାଇଁ କହିଲ? ଆମେ ଏ ଗ୍ରୁପ ଅଫ ପ୍ଲେୟାର୍ସକୁ ଆମେ ଟିମ୍ କହୁ। ତ ଆମେ ଜାଣିଛୁ, ଯୋଉଟା ଗ୍ରୁପ୍ସ ଅଫ ଥିଙ୍ଗ ହେଇଥିବ କିମ୍ବା ପର୍ସନ୍ସ ହେଇଥିବ ଆଉ ତାକୁ ସିଙ୍ଗଲ ୟୁନିଟ୍ ହିସାବରେ ୟୁଜ୍ କରାହୁଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ସେଇଟା କଲେକ୍ଟିଭ ନାଉନ୍ କହୁ, ଠିକ ଅଛି। ତାପରେ ନେକ୍ସଟ ଏକ୍ଜାମ୍ପଲ ଦେଖିବା, I believe in his innocence। Okay, ଏଠାରେ ଇନୋସେନ୍ସ ହେଉଛି ନାଉନ୍ ଓ କି ପ୍ରକାର ନାଉନ୍? ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କି ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍, ଠିକ ଅଛି। ତାପରେ ଆମେ ଲାଷ୍ଟ ଏକ୍ଜାମ୍ପଲକୁ ଦେଖିବା, Jawaharlal Nehru was the first Prime Minister of India। ଏଠାରେ ତିନୋଟି ନାଉନ୍ସ ଅଛି, ଠିକ ଅଛି। ଇଣ୍ଡିଆ ଗୋଟିଏ ନାଉନ୍ସ, ପ୍ରାଇମ ମିନିଷ୍ଟର ଗୋଟିଏ ନାଉନ୍ ଓ ଜବାହରଲାଲ ନେହେରୁ ଗୋଟିଏ ନାଉନ୍। ତ ଜବାହରଲାଲ ନେହେରୁ କି ପ୍ରକାର ନାଉନ୍? ଏଇଟା ହେଉଛି ପ୍ରପର ନାଉନ୍। କ'ଣ ପାଇଁ କହିଲ? ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ପର୍ସନକୁ ବୁଝାଉଛି। ପ୍ରାଇମ ମିନିଷ୍ଟର କ'ଣ, କେଉଁ ନାଉନ୍ ହେଇଥିବ? ପ୍ରାଇମ ମିନିଷ୍ଟରଟା କମନ ନାଉନ୍। କ'ଣ ପାଇଁ କହିଲ? ଆମେ ଯେକୌଣସି ପ୍ରାଇମ ମିନିଷ୍ଟର ପାଇଁ, ସରି, ଯେକୌଣସି ପର୍ସନ ପାଇଁ ଆମେ ପ୍ରାଇମ ମିନିଷ୍ଟରକୁ ୟୁଜ୍ କରିପାରିବା। ଏବେ ଯେମିତି ନରେନ୍ଦ୍ର ମୋଦିଜୀ ଅଛନ୍ତି, ଠିକ ଅଛି। ଆଉ ଇଣ୍ଡିଆ ଆଗରୁ ମୁଁ ଏଇ ଏକ୍ଜାମ୍ପଲ ଦେଇଛି ପ୍ରିଭିୟସ୍ କ୍ଲାସରେ। ତ ଇଣ୍ଡିଆ ହେଉଛି ଡେଫିନେଟଲି କ'ଣ? ପ୍ରପର ନାଉନ୍। କି ନାଉନ୍? Proper noun. Friends, ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତ ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ସେଇ ଭିଡ଼ିଓଟିକୁ ଆପଣ ଦେଖିଲେ ଯାଏଁ ଆପଣ ଭଲ କରି ବୁଝିପାରିବେ ଯେ ଆବଷ୍ଟ୍ରାକ୍ଟ ନାଉନ୍ କିମ୍ବା କଲେକ୍ଟିଭ ନାଉନ୍ କିମ୍ବା ପ୍ରପର ନାଉନ୍, କମନ ନାଉନ୍ ଏସବୁ ଭଲ କରି ବୁଝିପାରିବେ, ଯାହାଦ୍ୱାରା ଏଇସବୁ ଯେଉଁ ଆଜି ଏକ୍ଜାମ୍ପଲ ସବୁ ଆମେ ପଢ଼ିଲେ, ଏହାଦ୍ୱାରା ଆପଣଙ୍କର ଡାଉଟ୍ ଆହୁରି କ୍ଲିଅର ହେଇଯିବ। ଠିକ ଅଛି। ତ ଆଶା କରୁଛି ଆପଣ ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖିବେ ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ପ୍ରକାର ନାଉନ୍ସ ଯାହା ବି କଭର ହେଇଛି ସେସବୁ କ୍ଲିଅର ହେଇଯିବ। ଠିକ ଅଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଲେ don't forget to share, subscribe, like, comment to my channel. Thank you. Thank you for watching.